ବର୍ତ୍ତମାନ ଭୋଗ ଲାଗିଛି। ମାଆଙ୍କ ପାଖରେ ଭୋଗ ଲାଗିଛି ବର୍ତ୍ତମାନ। ଟୁ ବିକି ଭାଇ ଚ୍ୟାନେଲ୍। ବର୍ତ୍ତମାନ ଗପୋପୁର ପାଖରେ ପହଞ୍ଚିଗଲି, ଗୋଟେ ଛୋଟିଆ ଗାଁ। ଆଉ ସେ ଗାଁର ଟିକେ ମନ୍ଦିର ପରିଦର୍ଶନ କରିବା ଆଉ ଗୋଟେ ଛୋଟିଆ ଭୋଜିଟେ ଅଛି। ଗପୋପୁର ବିଦ୍ୟାଧର ଗୌଡ଼ଙ୍କର ମାନସିକ ଭୋଜି ଗୋଟେ ଅଛି।
ମାନସିକ।
ଏ ଠାକୁରାଣୀ ମା ମନ୍ଦିର ପାଖରେ।
ହଁ।
ଆଉ ଏ ଆଜ୍ଞା ପୁରୋହିତ?
ନାଇଁ, ତାଙ୍କ ବଡ଼ ମଝିଆ ଭାଇ।
ବଡ଼ ମଝିଆ ଭାଇ।
ଶିବରାମ ଗୌଡ଼।
ଶିବରାମ ଗୌଡ଼ ବଡ଼ ମଝିଆ ଭାଇ।
ଭାଇନା।
ଆଉ ଏ ଆଜ୍ଞା କଣ ବଡ଼ ଭାଇ ଆପଣ?
ପାଞ୍ଚ ଖୋଲିଲ ନା, କଥା ପାଞ୍ଚ ଖୋଲିଲ।
ବଡ଼ ଭାଇ ତାଙ୍କ ନାଁଟା ଆପଣଙ୍କ?
ରଙ୍କ ଗୌଡ଼। ରଙ୍କ ଗୌଡ଼।
ରଙ୍କ ଗୌଡ଼। ଦେଖିବା ମନ୍ଦିର, ଦେଖିବା କ'ଣ କ'ଣ ସବୁ ମନ୍ଦିର ଅଛି।
ନରସିଂହ ଦେବତା।
ନରସିଂହ ଦେବତା।
ହଁ।
ଆଉ କ'ଣ? ବୈଶାଳୀ ଭଗବାନ। ଆଉ ଟିକେ ଆଉ କ'ଣ କ'ଣ ଆଜ୍ଞା ଅଛି ଏ ମନ୍ଦିର? ହରଗୌରୀ। ହଁ। ଏ କାଠ ଯାହା ପକାଇଛ ଏଠି କ'ଣ ଭୋଗ ରନ୍ଧା ଅଛି କି? ହଁ। ଏଇଟା ନୃସିଂହ ଅବତାର ପରା?
ହଁ, ନୃସିଂହ।
ଏ ମନ୍ଦିରଟା ତିଆରି ହେଇନି, ଖାଲି ଜଷ୍ଟ ନା ତିଆରି କରିବା ଚାଲିଛନ୍ତି ଗାଁ ଲୋକମାନେ?
ଏଠି ଛିନ୍ନ ମସ୍ତକ।
ଛିନ୍ନ ମସ୍ତକ। ନାଇଁ, ଆହୁରି ତିଆରି ହେଇନି ମନ୍ଦିରଟା ଆହୁରି ନା ଏମିତି ରଖିବେ ନା ଆଗକୁ କ'ଣ?
ଆକୁ ଖାଲି କଲର ମରା ହବ କାମ।
ହେଲେ କ'ଣ ମନ୍ଦିର ପ୍ରତିଷ୍ଠା ହବ?
ହବ ଯେ, କେତେବେଳେ ତା ମହିମା ହେଲେ ହବ।
ମାଙ୍କର ନା? ହଁ।
କରିବା ହେଲେ କରିବି।
ହେଲେ କୋଉ କୋଉ ଗାଁକୁ ଲିଙ୍କ କରୁଛି ଏଇଟା?
ଆଉ କୋଉ ଗାଁ ନାହିଁ, ଆମ ଗାଁ।
ତମ ଗାଁ କି? ଗପୋପୁର ଗାଁ ଆଗା। ଗପୋପୁର ଗାଁରେ ଗୋଟେ ଆଗ ମନ୍ଦିର ଅଛି ନା ଆଉ କ'ଣ ଅଛି?
ଗୋପପୁର ଅଛି, ଜଗନ୍ନାଥ ମନ୍ଦିର ଅଛି ବା ଗୁପ୍ତେଶ୍ୱର ମନ୍ଦିର ଅଛି।
ହଁ। ଏଠି କିଏ ରହୁଛନ୍ତି ନା କ'ଣ?
ନାଇଁ, ଏଇଟା ଭୋଗ ରାନ୍ଧିବା ପାଇଁ ଘର।
ଏଇଟା? ହଁ।
ଭୋଗ ରନ୍ଧା ହଉଛି, ଭୋଗ ହେଲେ।
ହଁ, ଏ ମନ୍ଦିରଟା କ'ଣ ଛୋଟିଆ ମନ୍ଦିରଟା ଗୋଟେ ଅଛି ଏଇଟା?
ଡାଳ ଖାଇ।
ଏଇଟା ଡାଳଖାଇ ମହାପ୍ରଭୁ।
ଦୁର୍ଗା ଏପଟେ ଅଛନ୍ତି, ଏଇଟା ଅଛି କାଳୀ। ମୂର୍ତ୍ତି ଯାକ ନାଁ ଲେଖା ହେଇନି ତ, ବହୁତ କାମ ଚାଲିବ ସବୁ ନା ଇଏ ହେଲା।
ନାଁ ଲେଖା ହବ? ନା କିଛି ଲେଖା ହେଇନି ସବୁ କିଛି?
ନା, ଲେଖା ହେଇନି ବା, ମୂର୍ତ୍ତି କାମ କିଛି ହେଇନି ତ, 25ଟା ହେଇନି। ଆଉ 25ଟା ହେଲେ ମୂର୍ତ୍ତି ନାଁ ଲେଖା ହବ, ଛଡ଼ା ହବ। ଆଉ କିଏ ଗୋଟେ ପଦା ଲୋକ ଆସିଲା, ଆମେ ଅନୁଭବ କରି 50ଟା ମୂର୍ତ୍ତିରେ ଚାରିଟା ମୂର୍ତ୍ତି ମଧ୍ୟ ନାଁ କହିପାରୁ।
ହଁ। ଭୋଗ ଆସିଲା।
ହଁ, ଭୋଗ ହବ।
ଆଜ୍ଞା କ'ଣ?
ଆଗେ ଯା ସେବାକାରୀ।
ସେବା କରୁଛନ୍ତି।
ତାଙ୍କ ଫଟୋଟା ମଧ୍ୟ ରଖିଦିଅ।
ହଁ, ଏଠି ମାଆଙ୍କ ପ୍ରସାଦ ସେବନ ଚାଲିଛି।
ଦାଦା, ଫଟୋଟା ଉଠେଇ ଫଟୋଟା ଉଠେଇ ଦିଅ।
ଡାଳ ଖାଇ।
ତମ ସେବାକାରୀ ଆମ ପ୍ରକାଶ ପଠେଇଛି, ପ୍ରକାଶ ଆମର ପଠେଇଛି। ଚନ୍ଦନ ମଗେଇଛି ଆଗେ ଚନ୍ଦନ ନଥିଲା, ଗଞ୍ଜା ଭଲ ଭାବେ ସେବା କରିଦବ। ତାଙ୍କ ଆଗରେ ଘଣ୍ଟିଟା ବଜେଇ ଦବ ସେଇଠି।
ହେଲେ କେବେ ତିଆରି ହେଲା ମନ୍ଦିରଟା ତାହେଲେ?
ଆଁ?
କେବେ ଜାଗାଟା କ'ଣ କାନାର ନା ସରକାର ଜାଗା ନା କ'ଣ?
ନାଇଁ, ଏଇଟା ଗାଁର କୋଠ ଜାଗା।
ଗାଁର କୋଠ ଜାଗା। ହେଲେ ମନ୍ଦିରଟା ତିଆରି କେବେ ହେଲା ଏଇଟା?
ମନ୍ଦିର ତିଆରି ହେଲାଣି 2004-5ରେ ତିଆରି ହେଲାଣି।
ହଁ।
ମନ୍ଦିର
ଅଧା ରଖିଛ, ଅଧା ରଖି
ଡିଜାଇନ ଅଗ୍ନିମୋଡ଼ ହେଇଯାଇଥିଲା ମନ୍ଦିରଟା।
ହଁ।
ଏବେ ଖୋଲିଲ ଅଧଘଣ୍ଟାରେ। ସେଇଟା ପଣା ପାଣି ପୂଜା କରିବି।
ଏଇଟା କ'ଣ ଅଧା ରହିଯାଇଛି, ଏଇଟା କ'ଣ?
ଏଇଟା ଏ ମହାପ୍ରଭୁ ଉଠା ହବ ସେଇଠିକି।
କୋଉଠି ଏଇଟା?
ଏ ମହାପ୍ରଭୁ ଉଠା ହବ ଯେ ପଇସା ଆମର ବାକି ପଡ଼ିଗଲା, ଆଉ ହେଲେ ହାତରୁ ଦେଇକିରି କିଏ କାମ କରିବ?
ହଁ।
ଆଉ ଏ ମଣ୍ଡପଟା ସରପଞ୍ଚ କରିଛି, ସରପଞ୍ଚ।
ସରପଞ୍ଚ କରିଛି ଏଇଟା?
ହଁ, ଏଇଟା ସରପଞ୍ଚ କରିଛି। ସରପଞ୍ଚ ସେଇଟା ମୋର ସରପଞ୍ଚ ଏଇଟା କରିଦିଏ, ଖଣ୍ଡିଆ ରଖିଛି ମନ୍ଦିର ଫାଙ୍କଡ଼ା ମନ୍ଦିର ଏତିକି ହେଇନି ରାଗ ମନ୍ଦିର ଜାଗାକୁ।
ଏ ବୈଶାଳୀ କୋଉଟା?
ବୈଶାଳୀ।
ଭାଙ୍ଗି ଯାଇଛି କ'ଣ ଗୋଟେ?
ତାଙ୍କର ବାହାନନ୍ଦ ଘୋଡ଼ା ଆଉ ବୈଶାଳୀ ବାଟ ବନ୍ଥାଇ ସିରିହାଡ଼ି ଆଣି।
କାଇଁ ତଳେ ରଖା ହେଇଯାଇଛି ଏଇଟା ନା ଆଗରୁ କ'ଣ ପୂଜା ହଉଥିଲା ଏଇଠି? ଏଇଠି କ'ଣ ଆଗରୁ କ'ଣ ପୂଜା ହଉଥିଲା ନା କ'ଣ? ଆଗରୁ କ'ଣ ପୂଜା ହଉଥିଲା ଏଇଠି ତଳେ?
ହଁ, ଆଗରୁ ଆଗ ପୂଜା ହଉଥିଲା। ମହାପୁରୁ ଆଉ ତଳେ ଥିଲେ, ରୋଡ଼ ପୋତି ହେଇଗଲାଣି ତ ମହାପୁରୁ ଉଠେଇଦେଲେ ଆଉ ତଳକୁ ଆଉ।
ହେଲେ କାମ ଅଧା ଅଧା ହେଇଛି ସବୁ ଆଉ।
ଅଧା ଅଧା।
କ'ଣ ମହାପୁରୁ ନା?
ଗ୍ରାମ ଦେବତୀ କାଳୁଆଷଣ୍ଡ, ଗୋପପୁର ଗ୍ରାମ ଅଛି।
ଆଉ ଭଲ ନା ଆଉ କେମିତି ରୋଷେଇ ଚାଲିଛି କେମିତି ଆଉ?
ଭଲ ଚାଲିଛି ଆମର ମାଆଙ୍କର ମହିମାରେ।
ମହିମାରେ ଡାକିଲେ କୋଉଠି କୋଉଠି ଯାଉଛନ୍ତି ରୋଷେଇବା ପାଇଁ ନା କ'ଣ?
ହଁ, ଡାକିଲେ ହେଲେ ଯାଉଛି।
ହଁ, ଏବେ ରେଡ଼ି ହେଇଗଲାଣି, ତିଆରି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି?
ସେଇଟା ବାକି ଅଛି।
ହଁ, ମଟନ୍ କଟା ହେଉଛି କି? ସେଇଟା ହେଇଗଲେ ହେଇଗଲା।
ମାନସିକ ଥିଲା।
ହଁ, ହେଲେ ଭଲ ଏ ଗାଁର ନା ଆଉ କେଉଁ?
ଆମର।
ଏ ଗାଁ ଭଲ ମନ୍ଦରେ ଛିଡ଼ା ହେଉଛନ୍ତି ରୋଷେଇ ଫୋଷେଇ କରିବା।
ଆମର ଭଣଜା ଭାଲୁ ଗୌଡ଼ ହେଉଛନ୍ତି ଆମ ଭଣଜା।
ହଁ, ହଉ, ଠିକ୍।
ଆମର ବଂଶିକା ଭଣଜା। ଆମର କାର୍ଯ୍ୟକ୍ଷେତ୍ରରେ, ତାଙ୍କ କାର୍ଯ୍ୟକ୍ଷେତ୍ରରେ ଆମେ ସହଯୋଗ କରୁଛୁ, ଆମ କାର୍ଯ୍ୟକ୍ଷେତ୍ରରେ ସେମାନେ ସହଯୋଗ କରୁଛନ୍ତି। ଆପଣ ଯୋଗ୍ୟତା ଆମ ସାଥିରେ ମିଶିବା ପାଇଁ।
ଠିକ୍ ଅଛି।
ସେସବୁ।
ହେଲେ ଆଜି ଭାଲୁ ଭାଇନାଙ୍କ ହାତରେ ଆଜି ପ୍ରସ୍ତୁତ ଖାଦ୍ୟ ଯୋଉ ବନାଇଛି, ଦେଖିବା କେମିତି ଲାଗୁଛି ଖାଇବା। ମାଙ୍କର ଆଶୀର୍ବାଦ ବି।
ଭାଲୁ ସୋମନାଥ ଗୋସାଇଁ।
ଗୋସାଇଁ।
ହଁ, ସୋମନାଥ ପରେ ତ
ଭଲ ମନ୍ଦ ଯାହା ହବ ତାଙ୍କର ରନ୍ଧୁଛ ରୋଷେଇ।
ଭଲ ମନ୍ଦ ଆମର ରୋଷେଇ ହଁ, ଆମେ ସହଯୋଗ କରୁ, ଆମେ ହଣ୍ଡା ଭିଡ଼ିବାକୁ ଅଛୁ।
ତାଙ୍କ ପାଖରେ
ଠିକ୍ ଅଛି, ଠିକ୍।
ଆମେ ଗୌଡ଼ ପିଲା, ଆମେ ସବୁ କ୍ଷେତ୍ରରେ ସମସ୍ତଙ୍କର କାର୍ଯ୍ୟ।
ଏଠି ବେଶୀ ଗୌଡ଼ ରହୁଛନ୍ତି କି?
ଗୌଡ଼ ଆମର।
ନା, ନାଁଟା ଯୋଉ ଗୋପପୁର ହେଲା, କଣ ପାଇଁ ଗୋପପୁର କଣ ପାଇଁ ହେଲା?
ଆମର କୋଉ ପୂର୍ବ ପୁରୁଷରୁ ଅଛି।
ପୂର୍ବ ଖାଲି ଗୌଡ଼ ଲୋକ ବେଶୀ ଅଛନ୍ତି ନା ଅଲଗା?
ଆମର ପୂର୍ବ ଆମର ଯେତେବେଳେ ପୃଥିବୀ ଆମର ଯେମିତି ଗାଁ ମାନଙ୍କର ନାଁ ବସିଲା, କେଉଁ ଜାଗାରେ କେଉଁ ଜିନିଷଟା ରଖିଲେ ଆମର ସେଟିଂ ହେବ।
ହୁଁ ହୁଁ
ଦକ୍ଷିଣ ଉତ୍ତର ପଟକୁ ରହିଲେ ମଥୁରା, ଦକ୍ଷିଣ ପଟକୁ ରହିଲା ଗୋପପୁର, ଦକ୍ଷିଣ ପଶ୍ଚିମ ପୁଣି ରହିଲେ କାଳନ୍ଦୀ।
କାଳନ୍ଦୀ।
କାଳନ୍ଦୀ ହ୍ରଦ ରହିଲେ ଦକ୍ଷିଣ ପଟେ, କାଳନ୍ଦୀ ବନ୍ଧ ତଳେ। ହଁ, ଆଉ ଦିଗରେ ରହିଲେ ବାଉତି, ପଶ୍ଚିମ ଦିଗରେ ରହିଲେ ଜଗନ୍ନାଥ।
ହଁ, ମାନେ ମୁଁ କହିବାର ଅଛି କ'ଣ ଯେ ନା, ମୁଁ କହିବାର ଅର୍ଥ ହେଉଛି ଗୋପପୁର ଯୋଉ ନାଁଟା ହେଲା, ଏଠି ଗୌଡ଼ ଲୋକ ବେଶୀ ରହୁଛନ୍ତି।
ଦିଗରେ ରହିଲେ ଗୁପ୍ତେଶ୍ୱର। ଗୌଡ଼ ଗୌଡ଼ ଅଛନ୍ତି, ଆମର ଗୋଟେ ଜାତି ଗୌଡ଼।
ହୁଁ ହୁଁ ବେଶୀ ଲୋକ ଏଠି ଅଛନ୍ତି ଗୌଡ଼ ନା?
ଗୌଡ଼ ଆମର ପ୍ରାୟ ହିସାବ ଉପରେ ମୁଁ ତ ଏବେ 3 ବର୍ଷ ସୁରତରେ ରହିଲିଣି, 3 ବର୍ଷ ହିସାବ ମୋ ଅଣ୍ଡାରେ ମୁଁ ଯେତିକି କହୁଛି ଆଉ ସେତିକି ମୋତେ କିଏ କହିପାରିବନି।
ଠିକ୍ ଅଛି।
ହଁ, ଆଉ 80 ଘର ଗୌଡ଼ ମାତ୍ର ଆମର ଏଇ କାର୍ଯ୍ୟକ୍ଷେତ୍ରରେ ଯେ ଯେଉଁଠି ଯାହାର କାମ ପଡ଼ୁ ପଡ଼ୁ, ଜାତି ହଉ କି ଆଉ ଜାତି ହଉ, ସେ ଡାକିଲା ଆମେ ସହଯୋଗ କରିବାକୁ ଯିବାକୁ ବାଧ୍ୟତା, ଯିଏ ଯେତିକି ପାରିଲା
ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ଏକ ମନ ଆଉ ଏକ ମନ, ଏକାଠି।
ଏକାଠି ଆମେ
ଯେକୌଣସି କାମ କରିବେ ଏକାଠି ହେଇକି ସୁରୁଖୁରୁରେ କରୁଛନ୍ତି ଆଉ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରସ୍ତୁତ ହେଇଗଲାଣି।
ନାଇଁ, ଆମେ ଫୋନ୍ କରୁ, ତୁ ଯେ ମୋବାଇଲ, ତୁ ମୋବାଇଲ କହିବା କଥା ନା। ତୁ ଭଲ ହିସାବରେ ତୁ ପାରିବା ତୋତେ କହିବୁନି।
ମୁଁ କହିଲି ତ ଏଇଠି ତ ଅଛି ଆଉ ଘଣ୍ଟା ବସ।
ଆଜ୍ଞା, ରେଡ଼ି ହେଇଗଲାଣି ନା କ'ଣ?
ଫଟୋ ଫଟୋ ଉଠନି ଆଜ୍ଞା।
ପୁରା ହେଇଗଲାଣି, କଟା ହେଇଗଲାଣି ପୁରା ଲାଗୁଛି, ଆଉ ଟିକେ ଟିକେ ଅଛି।
ଆଉ 2 କିଲୋ ଅଛି।
ଜାଗା ହେଲାନି ତ, ଆଉ ଗୋଟେ ଜାଗାଟା ଆଣିଲେ ହେଇଯିବ।
ହେଲେ ମନ୍ଦିରଟା ତିଆରି ହେଲା ଆଉ କେତେ ଦିନ ଲାଗିବ ନାହିଁ ଆହୁରି? ଏ ମନ୍ଦିର ପୁରା ତିଆରି ହେଲା ଲାଗିବ କେତେ ଦିନ ଆହୁରି?
ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି।
ହଁ।
ଛୋଟ ମନ୍ଦିର ଦିଟା ଅଛି।
ଆହୁରି 2ଟା ମନ୍ଦିର ଅଛି।
ଆଉ ମନ୍ଦିର କଲର ହବ, ତା ମହିମା ଯେତେବେଳେ ହବ ପ୍ରତିଷ୍ଠା ହବ।
ପ୍ରତିଷ୍ଠା ନାଇଁ, ଗାଁ ଲୋକମାନେ କରିଛନ୍ତି ମନ୍ଦିରଟା ନା?
କେତେ ଖଣ୍ଡ ଗାଁ ଅଛି ନା ଗୋପପୁର ଗାଁଟା ଏଇଟା ଖାଲି ନା ଭିତରେ କେତେ ଖଣ୍ଡ ଗାଁ ଅଛି ଆହୁରି? ଖାଲି ଗୋପପୁର କେତେ ଲୋକ ସଂଖ୍ୟା କେତେ ଥିବେ ଏଠି?
ଲୋକ ସଂଖ୍ୟା ହେଲେ 1000 ହେବେ।
ସବୁ ମିଶେଇଲେ କେତେ ହେବେ ସବୁ ଟୋଟାଲ?
ପିଲା ପିଲି ସବୁ ମିଶିଗଲେ।
ନା, ଗୋପପୁର ଯୋଉ ଗାଁରେ କେତେ ଖଣ୍ଡ ଗାଁ ନା ଖାଲି ଗୋପପୁର ଗାଁ ନାଁଟା ଖାଲି?
ନାଇଁ, ଖାଲି ଗୋପପୁର। କୌଣସି କୋଉ ଗାଁରେ କିଏ ମିଶିବ।
ହଁ।
ହବ, ତାର ଯେତେବେଳେ ଡୋରି ଲାଗିବ ତାର ସେ ହେଇଯିବ। ଏ ସବୁ ଜାଗା ସବୁ ଦେଶୀ ମାରି ସବୁ ଚିକଣ ହବ।
ଏଠି ବଣ ହେଇଥିଲା କି ନାଇଁ?
ଆହୁରି ଜଙ୍ଗଲ ହେଇକି ରହିଛି।
ହଁ ହଁ। ଏଇଟା
ମହାପ୍ରଭୁ ସେତେବେଳେ ଚାଳ କୁଡ଼ିଆ ଥିଲା, ଗୋଟେ ବର ଗଛ।
ଓ, ସେ ବରଗଛ ପାଖରେ ପୂଜା ହଉଥିଲା।
ସେ ଭିତରେ ଥିଲେ ମହାପ୍ରଭୁ, କୋଉଠି ଥିଲେ।
ହଁ।
ତାପରେ ଆମର ଗୋଟେ ବୁଢ଼ୀ ବୁଢ଼ା ଥିଲେ, ତାଙ୍କେ ମରିଗଲେ।
ହୁଁ ହୁଁ।
ହେଲା ତାଙ୍କେ 120 ନା 130 ବର୍ଷରେ ମରିଗଲେ।
ହଁ, ଯୋଉ ଥିଲେ।
ତାଙ୍କ ଆଗା ଉଠେଇକିରି ଉଠେଇଲା ପରେ ନହେଲେ ଆଗ ଭାଲୁ ସବୁ ପଶିକିରି ସୁନ୍ଦର ଛୁଆ ସବୁ ଚାଟି ଯାଉଛି।
ହଁ, ଏବେ ଆଉ କିଛି ପଶୁ ଜନ୍ତୁ ଭୟ ନାହିଁ ନା?
ଏବେ ଆଉ କୁଆଡ଼େ ପଶିବେ? ଚାରିକାନି ମନ୍ଦିର ଇଏ ହେଲା, ଗ୍ରିଲ୍ ଲାଗିଗଲା, ଏବେ ଆଉ ପଶିବାର କାହାର।
କଣ କୁହ, ଲାଗିଲାନି ନା?
ଲାଇଟ୍ ଫାଇଟ୍ ବି କିଛି ଲାଗିନି ନାଇଁ? ଲାଇଟ୍ ଫାଇଟ୍ ବି କିଛି ଲାଗିନି?
ଲାଇଟ୍ ଅଛି ଯେ ଲାଇଟ୍ ପଳେଇଛି।
କରେଣ୍ଟ ପଳେଇଛି।
ଲାଇଟ୍ ପଳେଇଛି। ଲାଇଟ୍ ଅଛି।
ଏତେ ଫୁଲ।
ସେପଟେ ମହାପ୍ରଭୁ ପାଇଁ କିଛି ସହଯୋଗ କର।
ମାଙ୍କ ନା ସେ?
କଣ କିଛି ହେଇନି।
ହଁ ହଁ।
ରୋଷେଇ ଘର ମଧ୍ୟ ହେଇପାରୁନି।
ହଁ ହଁ।
ଆମକୁ କହିଲେ 15 ଦିନ କହିଲେ, ଏବେ ଏଠି 5-6 ବର୍ଷ ହେଲା ଆମକୁ।
ଫୁଲ ପୁରା ଏତେ ଫୁଲ ପୁରା ମା ପାଖରେ ଲାଗିଛି। କୋଉଠି ଗଛ ଏଇଠି ପାଖରେ ଅଛି ନା?
ନଗା ହେଇଥିଲା ଏବେ ଗଲାରୁ ଆଇଲାରୁ ଏବେ ନଗା ହେଇଛି ମା ଫୁଲ ଗଛ। ନା ପତ୍ର ପତ୍ର ବସିକି।
ହେଲା ଆଉ କେତେ ଦିନ ଲାଗିଯିବ ଗୋଟେ ତିଆରି ହେଲା ବେଳକୁ ନାଇଁ କି? ଏଇଟା ଘଣ୍ଟି ନାଇଁ କି?
ଲାଇଟ୍ ଆସିଲେ ଗୋଟେ ଦେଇଯିବ ନହେଲେ।
ହୁଁ।
ଲାଇଟ୍ ଆଣିଲେ ଫଟୋ କାଢ। ବଡ଼ ପାଟିଟା କେମିତି ଜାଣିଛନ୍ତି?
ଆସନ୍ତୁ, କିଛି ଅନୁଦାନ କରନ୍ତୁ, ମାଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ। ହଁ, କୁହନ୍ତୁ ଆଜ୍ଞା।
ଏ ମହାପ୍ରଭୁଙ୍କର କିଛି କାମ ଗୋଟେ ହେଇନାହିଁ, ଘର ଦ୍ୱାର ଚିକଣ ହେଇନାହିଁ, ରଙ୍ଗ ଫଙ୍ଗ ଲିପାଲିପି ହଉ, ଆଉ ରୋଷେଇ ଗୋଟେ ନାହିଁ। ତାପରେ ବାଉଣ୍ଡ୍ରିଟା ହେଇନାହିଁ, ପୋଖରୀଟେ ଖୋଳା ହେଇ ଅଧା ରହିଛି। ଆଉ ତୁମକୁ ଭଗବାନ ତୁମକୁ ଆଶୀର୍ବାଦ ଦିଅନ୍ତୁ, ମାଆଙ୍କର କାର୍ଯ୍ୟ ଟିକେ ସହଯୋଗ କରନ୍ତୁ, ଆଉ ଆମର ଏଇ ଭିକି ବାବୁକୁ ମଧ୍ୟ ସାହାଯ୍ୟ କରନ୍ତୁ। ତାଙ୍କ ଆଶୀର୍ବାଦ, ତାଙ୍କୁ ଆଶୀର୍ବାଦ ମା ଗ୍ରାମ ଦିଅନ୍ତୁ। ମା କାଳୁଆଷଣ୍ଢ ମା ଠାକୁରାଣୀ ତୁମକୁ ସବୁବେଳେ ସଦା ସର୍ବଦା ଚିରଞ୍ଜୀବୀ ରଖନ୍ତୁ ପ୍ରଭୁ। ମୋର ଏତିକି ପ୍ରାର୍ଥନା। ଭିକି ବାବୁ ନା?
ହଁ।
ଭିକି ବାବୁ ଆମର ଆସିଥିଲେ, ତାଙ୍କେ ଏ ମନ୍ଦିରର କାର୍ଯ୍ୟକଳାପ ଦେଖି ସନ୍ତୋଷ ଲାଭ କରିଥିଲେ। କିନ୍ତୁ ତାଙ୍କୁ ମଧ୍ୟ ମା ଠାକୁରାଣୀ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ କଥା ରହୁ, ତାଙ୍କ ଜରିଆରେ ଯେଉଁ ଆପଣମାନେ ଯେଉଁ ଆସିବେ, ଏ କାର୍ଯ୍ୟକଳାପ କେମିତି ସମ୍ପୂର୍ଣ୍ଣ କରିବେ, ଏଥିପାଇଁ ଆପଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
Thank you ଆଜ୍ଞା।
ଆଚ୍ଛା, ଚାଲୁ।
ଶାନ୍ତି ରହିଛନ୍ତି। ତାଙ୍କେ କୌଣସି କାର୍ଯ୍ୟରେ ଯିଏ ଆସି ପଶୁଛି, ସ୍ଥାନ ବସୁଛି, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ତାଙ୍କର ଯାହା ମାନସିକ ପୂର୍ଣ୍ଣ କରୁଛନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ନିଜେ ଆବିର୍ଭାବ ହୋଇ ଏ କାର୍ଯ୍ୟକଳାପ କରୁଛନ୍ତି। ତାଙ୍କୁ ମାଆଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ରହିଛି। ଗୋପପୁର ଠାକୁରାଣୀ, କାଳୁଆଷଣ୍ଡ ଠାକୁରାଣୀ ମନ୍ଦିର ଆଉ ଆମର ଗ୍ରାମ ପଞ୍ଚାୟତ ଚିକିଲି ଆଉ ଖଲିକୋଟ, ଭାୟା ଖଲିକୋଟ, ଗଞ୍ଜାମ। ଏହା ଆପଣମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏତିକି କିଛି ସାହାଯ୍ୟ କରନ୍ତୁ ବୋଲି ଆମେ ଏତିକି ପ୍ରାର୍ଥନା କରୁଛୁ।
ତାଙ୍କର ମାନସିକ ଆଜି ରଖିଛନ୍ତି ମା ପାଖରେ? ରଖିଥିଲେ ମାନସିକ ନା ନା ଏବେ ରଖିଲେ? ହଁ। ଏ ଆଜ୍ଞାଙ୍କର ମାନସିକ ଅଛି ଆଜି, ମାନସିକ ପୂର୍ଣ୍ଣ ହେଲା। ଠିକ୍ ଅଛି।
ମାନସିକ ବୋଦା ପକେଇଲେ, ଯାହା ମାନସିକ ପୂର୍ଣ୍ଣ କଲେ, ଖୁସି ଆନନ୍ଦ ହେଲେ। ତାଙ୍କେ ସମସ୍ତଙ୍କୁ ଡକେଇଛନ୍ତି, ବନ୍ଧୁ କୁଟୁମ୍ବ, ଭାଇ ବନ୍ଧୁ ସମସ୍ତଙ୍କୁ, ଗାଁବାସୀ ପ୍ରାୟ ଲୋକଙ୍କୁ ଡାକିଛନ୍ତି। ତାଙ୍କେ ଭୋଜନ ସାରିବେ, ସମସ୍ତେ ଏଇଠି ସନ୍ତୋଷରେ ମାଆଙ୍କୁ ମୁଣ୍ଡିଆ ମାରି ସନ୍ତୋଷରେ ଯିବେ।
Thank you. ଦେଖନ୍ତୁ ମା ମୋତେ ହଁ ଭଙ୍ଗେ ଅନ୍ନ ଭୋଗ।
କଣ ଭଲ ଲାଗୁଛି କେମିତି ଅନ୍ନ?
ବଢ଼ିଆ ଅଛି ମା, ବଢ଼ିଆ ଲାଗୁଛି।
ଗରମ ଅଛି ଆଉ। ଦୁଇଟା ଆଳୁ ଭାଜି, ତାଙ୍କ ଜୋଇଁ ପିଲା ଖାଇବେ ବୋଲି କହିଲାକୁ ମୁଁ ଦୁଇଟା ଆଳୁ ପକେଇକି ଭାଜିଦି। ମୁଁ ନଥିଲି, ଗାଁ ପଳେଇଥିଲି ଭୋଜି ଖାଇବାକୁ ଏଇଟା ସେନ୍ତରା ବୁଲି ଆଇଲା ବେଳକୁ ବସ୍ ମିଳିଲାନି, ଡେରି ହେଲା।
ହଁ ହଁ ହଁ।
ଏଇ ତୋ ପାଇଁ ବାହାରେ। ବସିକି ସିନା ପିଲା ଖାଇଥାନ୍ତେ।
ହଜାରେ ଲୋକ ଆଇବେ ଯେ ସେ ଯାଇ ଧୋଇବେ।
ପ୍ରସ୍ତୁତ ଚାଲିଛି ମଟନ୍। ବାহ, କି ବାସ୍ନା!
ଆମର ଗୋସାଇଁ ସୋମନାଥ, ସୋମନାଥ ରଥ, ରୋଷେଇକାର ସୋମନାଥ ରଥ।
ଆସିଲେ ଏବେ ଲୋକନାଥ ରଥ।
ହଁ, ଲୋକନାଥ ରଥ। ଆମର ଗୋପପୁର ଗ୍ରାମବାସୀ ବୃନ୍ଦ ଯେଉଁ ମନ୍ଦିର କାମ ନିର୍ମାଣ ପାଇଁ ପଇସା ଅର୍ପଣ କରିଥିଲେ, ସେଥିରୁ ଆମର ପଇସା ଏକାଉଣ୍ଟ ହେଇପାରୁନି। ଆଜି ଏ କାମ ଆମର ବହୁତ ଗୁଡ଼ିଏ ଖଣ୍ଡିଆ ରହିଛି, ପୂର୍ଣ୍ଣ ହେଇପାରୁନି। ପୂର୍ଣ୍ଣ କରିବା ପାଇଁ ମାଆଙ୍କ କୃପାରେ ଆମେ ସୁରତ ପିଲାମାନେ ଚାନ୍ଦା କରିକି ବର୍ତ୍ତମାନ 7 ଲକ୍ଷ ଟଙ୍କା ମୂର୍ତ୍ତି ମାରିବା, ମୂର୍ତ୍ତି କରିବା ପାଇଁ, ମନ୍ଦିର ଚାରିପଟେ ମୂର୍ତ୍ତି କରିବା ପାଇଁ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ। ବର୍ତ୍ତମାନ ମନ୍ଦିର 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ବାକି ବର୍ତ୍ତମାନ 3 ଲକ୍ଷ ଟଙ୍କା ବାକି ଅଛି। ମାଆଙ୍କର ଆଶୀର୍ବାଦ ହେଲେ ଆଉ ଗୋଟେ ମନ୍ଦିର ଖଣ୍ଡିଆ ଅଛି ବାଟ ବୈଶାଳୀ ବାଟ ପଞ୍ଚାୟତ ଆଡ଼ି ଆଡ଼ି ସେ ମନ୍ଦିର ପହଞ୍ଚିବେ। ଆଉ ଡାଳଖାଇ ମଧ୍ୟ ଗଛ ମୂଳେ ଥିଲେ ତାଙ୍କେ ମଧ୍ୟ ଏଠିକି ଚିହ୍ନା।
ସେ ଖୁଣ୍ଟଟା ଏଠି କ'ଣ ରଖା ହେଇଛି ଆଜ୍ଞା?
ବୋଦା ବନ୍ଧା ହେଇକିରି ଛେଦ ପଡୁଛି।
ଓ, ଏଇଟା ଛେତ ପଡୁଛି କି? ବୋଦା ବାନ୍ଧିକି ଛେତ ପକା ଅଛି ଏଠି। ଓହୋ।
ବେପାର ନାହିଁ।
କ'ଣ ବେପାର କରୁଛ? ଚିକେନ ଆଉ ମଟନ କାଟୁଥିଲେ? ହଁ।
ନାଇଁ, ଗଭର୍ଣ୍ଣମେଣ୍ଟ ସଂଘାତ।
ହଁ।
ପୁରୀ ତ ବାମୁଣ ଖାଇ ଟାଇମ୍ ଅଛି।
ହଁ, ଟାଇମ୍ ବି ହେଇଗଲାଣି ଏଟା।
ତାଙ୍କେ ଦେଖି ମୋ କଥା କହୁଛୁ।
ଗାଁ ଲୋକ ସବୁ, ଗାଁ ସବୁ ଲୋକ ପଳାଇଲେଣି ନାଇଁ କି?
ନାଇଁ, କିଏ ଆସିନି, କିଏ ଖାଇନି। 9ଟା ରାତି।
9ଟା ରାତି ରେଡ଼ି ହେଇଗଲା। ଏଇଟା କ'ଣ ଡାଲମାଟା ଆଜ୍ଞା? ତରକାରୀଟା ଏଇଟା? ସାଦାଟା। ରାଇସ୍, ଡାଲମା ପ୍ରସ୍ତୁତ ହେଇଗଲାଣି ସବୁ, ଭାତ ଭାତ ସବୁ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କିଛି ସମୟ ପରେ ଖାଇବା ସବୁ ଚାଲିଛି।
ବସିବା ପାଇଁ ପ୍ରସ୍ତୁତ ଚାଲିଛି। ସ୍ୱାଦିଷ୍ଟ ମଟନ, ମଟନ କଷା। ଗାଁ ଲୋକ ପୁରା ରେଡ଼ି ହେଇଗଲେଣି ଖାଇବା ମଟନ। ୱା ୱା ୱା, କେମିତି ଲାଗିବ ଦେଖିବା। ତଳ ବସି ଖାଇବାର ଯୋଉ ମଜା। ଓହୋ, ବସି ଖାଇବାର ଦେଖନ୍ତୁ କେମିତି ବସିକିରି ଖାଉଛୁ ଆମେ। ବର୍ତ୍ତମାନ ଭୋଜି ଖିଆ ସରିଲା, ବହୁତ ଶାନ୍ତି ଲାଗିଲା। ଆଉ ଯାଉଛି, ଆଉ ଘରକୁ ପଳେଇବି। ଆଉ ଭିଡ଼ିଓଟା ଦେଖିବେ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ଟେଷ୍ଟ, ବହୁତ ମଜା ଲାଗିଲା, ଖାଇବାର ମଜା ଆସିଗଲା। ହଉ ଆଜ୍ଞା, ଆସିଲୁ ଆମେ, ଆସୁ ଆଜ୍ଞା, ଆମେ ରହିଲୁ। ଆଉ ଦେଖିବେ ଭିଡ଼ିଓଟା କେମିତି, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ରହିଲୁ ହେଲେ, ଯାଉଛୁ ଆମେ, ଆସୁଛୁ, ଯାଉଛୁ।
ତମ ନାଁ କଣ ବାବା?
କଣ ନା ବିକି। ହଁ।
ଆଉ ନମ୍ବରଟା ଦଉନ, କେତେ ଫୋନ ଦେଲେ କରିବାକୁ ଧରିବା ନହେଲେ।
ହଁ।